ଟିଟିଲାଗଡ଼ ପ୍ରଶାସନ ଶାସକ ଦଳର ଏଜେଣ୍ଟ ଭଳିଆ କାମ କରୁଥିବା ଅଭିଯୋଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଟିଟିଲାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଟିଟିଲାଗଡ଼ ତରଫରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିଶାଳ ର୍ୟାଲି ବାହାରି ସହର ପରିକ୍ରମା କରିବା ପରେ ଟିଟିଲାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏ ସମ୍ବନ୍ଧରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହାୟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
କରାଗଲା। ତାର ପ୍ରତିବାଦରେ ହୁଏତ 2 ଦିନ ଲେଟ୍ ହେଇପାରେ, କିନ୍ତୁ ଯାହା ବି ହେଲା ମୁଇଁ ପ୍ରଥମରୁ ଆଜିର ଏ ବୈଠକରୁ ଜଣାଇ ଦେବାକୁ ଚାହୁଁଛେ ଯେ ଯଦି ଉପଜିଲ୍ଲାପାଳଙ୍କର ଅଧିକାରୀ ସ୍ତରରୁ ଆଗାମୀ ଦିନରେ ଏ ପ୍ରକାର ଅସମ୍ମାନ କରାଯାଏ, ତୁରନ୍ତ ସେଇ ଦିନ ହିଁ ଆଗାମୀ ଦିନରେ ଜବାବ ଦିଆଯିବା, ସେଇ ମଞ୍ଚରେ ହିଁ ଜବାବ ଦିଆଯିବା। ବିଗତ ଦିନରେ ସ୍ଥାନୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାରମ୍ବାର ବାରମ୍ବାର ଅପମାନିତ କରାଯାଉଛି। ତାର ଗୋଟେ ନା ଉଦ୍ଦେଶ୍ୟ ହେଲା ଯେନ୍ ନବୀନ ବାବୁଙ୍କର ଇନେ ନାରା ଥିଲା ମା କେ ସମ୍ମାନ ଗାଁର ବିକାଶ, ତାର ଇନେ ଉଦାହରଣ ଦେବାକେ ଜଣେ ନାରୀ ଆଉ ଜଣେ ନାରୀକେ ଅସହିଷ୍ଣୁ ହେଇକରି କେନ୍ ପ୍ରକାର ଦୁର୍ବ୍ୟବହାର କରାଯାଏସି, ସେଟା ଟୁକୁନି ସାହୁ ନିଜେ ଜଣେଇ ଦଉଛନ୍ ମମତା ଦେବୀ ଜୈନକେ। ଆପଣମାନେ ଜାଣୁଥିବେ, 2-4 ଦିନ ତଳେ ମୁଁ ଗୋଟେ ପୋଷ୍ଟ ବି କରିଥିଲି ଆଉ ଜାଣିଥିଲି ଯେ ଟିଟଲାଗଡ଼ରେ ମନ୍ତ୍ରୀଙ୍କର ପାଖେ ଯେନ୍ ବି ଲୋକ ପ୍ରତିନିଧି, ସରପଞ୍ଚ ହଉ, ସମିତି ହଉ, ଜିଲ୍ଲା ପରିଷଦ ହଉ, ତାଙ୍କର ପାଖେ କେନ୍ ପ୍ରକାର ବ୍ୟବହାର ଅଛି, ଇନେ କେନ୍ ପ୍ରକାର ସମ୍ମାନ ଦଉଛନ୍। ବାଧ୍ୟ ହେଇକରି ବିଜୁ ଜନତା ଦଳର ଯେନ୍ ସମର୍ଥିତ ପ୍ରାର୍ଥୀ ମାନେ ଆଜି ଦାଦନ ଖଟି ଗଲେ ନା, ଇଟ୍ ପିଟି ଗଲେ ନା। ଯଦି ମନ୍ତ୍ରୀଙ୍କ ସତ୍ସାହସ ଥିତା, ଏ ଅଞ୍ଚଳରେ ବିକାଶ କରିଥିତେ ଆର୍ ଏ ପ୍ରକାର ଅସମ୍ମାନ ଲୋକ ପ୍ରତିନିଧି ମାନକେ ନେଇ ଦେଖିତେ ମନ୍ତ୍ରୀ।
ଗାଡ଼ିକେ ଧର ଅଫିସରେ ବସ। ଆପଣ ବୁଲେ କି ଆପଣ ଏଥିଲାଗି ପଠେଇଛନ୍। ଆଜି ଟିଟିଲାଗଡ଼ ଜିଲ୍ଲା ଲାଗି ଦାବି ହିଁ ହଉଛେ। ଆପଣକେ ଲଜ୍ଜା ଲାଗବା କଥା। ପଦମପୁର ଜିଲ୍ଲା ଘୋଷଣା ହେଲା ନା, ଆପଣ କେନ୍ ଦିନ ଗୋଟେ ନାଇଁ ମୋ କଥା ଟୁକୁନି ସହ ମ୍ୟାଡ଼ାମ ମିଟିଂ ଡାକି କରି ନାଇଁ ବାବୁ, ବିଜେଡି, ବିଜେପି, କଂଗ୍ରେସ ଆସ, ଦାବି କର୍ମ ଆମେ ସରକାର ସଙ୍ଗେ କରିବା। ଆପଣ କୋନ ସାଙ୍ଗେ ଅଛେ କହିଲେ ନା, କହିଲେ ନା। ଖାଲି ସବୁବେଳେ ଗୋଟେ କଥା ମନ୍ତ୍ରୀ ଭାବୁଛନ୍ ମୁଇଁ କେବେ ମନ୍ତ୍ରୀ, ତାର ସଙ୍ଗେ ପୁଲିସ ଦର୍ଦି ଗଲେ ବୁଲେ କି ନାଇଁ। ଆଉ ବିଜେପି ହଉ, କଂଗ୍ରେସ ହଉ, ଯାହା ହଉ କର ନାଇଁ, ବିଜେଡି ଯାହା କହ ତାହା ହେବା। ମୁଇଁ ଆପଣଙ୍କୁ ଗୋଟେ କଥା କହିଦଉଛେ, ଆମ ସବ୍ କଲେକ୍ଟର ସାର୍, ପ୍ରଶାସନକେ, ସରକାର କଂଗ୍ରେସ ଥିଲା, ଆଜି ବିଜେଡି ଅଛେ, କାଲକେ ବିଜେପି ହେବା। ଆମେ ଥିବ, ଆପଣମାନେ ଥିବେ, ଆପଣ ଯେନ୍ ଜାଗାରେ ପାତାରେ ଥିବେ ସେଟା ଦେଖାଯିବା ବୋଲେ କି ଆପଣ ଦେଖୁନ୍। ଆଗାମୀ 2024ରେ ମୁଇଁ ବାଧ୍ୟ କହୁଛେ, ଆମେ ଆଜି ନେ ଟିଟିଲାଗଡ଼ରେ ବିଜେପି ତ ଏମଏଲଏ ଜିତବା, ଏମପି ତ ଜିତମୁ ଆମେ ବୋଲେ କି ନାଇଁ। ଏଇ ଓଡ଼ିଶାରେ ଆଜି ବିଜେପି ସରକାର ହେବା, ସେଦିନ ଆପଣଙ୍କର କାଣା ହେବା ସ୍ଥିତି କହୁନ୍ ମତେ। କାହାକେ ଆପଣ କହିବେ? ସେ ଟୁକୁନି ମ୍ୟାଡ଼ାମ ବଚେଇ ପାରବା କି ଆପଣକେ? ଟୁକୁନି ବଚେଇବା ଆପଣକେ? ମୁଇଁ ଆପଣ ଗୋଟେ କଥା କହୁଛେ, ଯଦି ଆପଣ ଟିଟିଲାଗଡ଼ ଅଛନ୍, ଟିଟିଲାଗଡ଼ରେ ସବକେ ଧରିକି ଚାଲୁ। ଯାର ଯେନ୍ ପାଖେ ଅଧିକାର ଅଛି, ଆମେ ନାଇଁ କହବାର ବିଜେଡି ସମାନ ବିଜେଡି ଦିଆଯାଉ, ସେ ଉପାଧ୍ୟକ୍ଷକୁ ବଜାଯାଉ, ଉପାଧ୍ୟକ୍ଷକେ ବି ବସାଯାଉ। କିନ୍ତୁ ଯେହେତୁ ଟିଟିଲାଗଡ଼ ପ୍ରଥମ ନାଗରିକ ମମତା ଦେବୀ ଜୈନ, ତାକୁ ବସେଇଥିତେ, ତାପରେ ଆପଣ ଉପାଧ୍ୟକ୍ଷ ବସେଇଥିତେ, 15ଟା କାଉନସିଲର ବସେଇଥିତେ, ଆମର ଆପତ୍ତି ନାହିଁ। କିନ୍ତୁ ଯେନ୍ ଜାଗାରେ ଆମର କହିବା କଥା ତାଙ୍କର ହକ୍ ଅଛେ, ଅଧିକାର ଅଛେ, ତାକେ ସମ୍ମାନ ନେଇ ଦେଇକରି ଯେ ବିଜୁ ଜନତା ଦଳ କହୁଛେ ଗାଁକୁ ଗ୍ରାମ ମାକୁ ସମ୍ମାନ, କେତେ ବିଜୁ ଜନତା ଦଳ ସମ୍ମାନ ଦଉଛେ ମାକେ, ଏଣୁ ଏଇଟା ଆମେ ଜାଣି ହେଲା। ସାର୍, ଯଦି ଆପଣ ଜାଣୁ ଭାବୁଛନ୍ ଯେ ବିଜେପି କିଛି ନାଇଁ ନା, କମଜୋର ଅଛି, ବହୁତ ଥର କହେସନ୍, ଅଫିସରେ ବସିଛି ଆମର କହେସନ୍ ଯେ ବିଜେପି ଦୁଇ ଭାଗ ଅଛି, ତିନି ଭାଗ ଅଛି, ଆପଣଙ୍କୁ ଭୁଲ। ସମସ୍ତେ ଏକ ହଉଛୁ ସେ ମଞ୍ଚରୁ ଆପଣ ବୁଝିଲେ କି ନାହିଁ? ଆଗାମୀ ଗଲା ତାର ଉଦାହରଣ ଦେଖିଛନ୍। ଗଲା ଆପଣ ଏନେ ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ ସେ ଏକ ହେଇକରି ଇ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ 4000 ଭୋଟ କରୁଛୁ ତାର ଗଡ଼ରେ।
ଟିଟିଲାଗଡ଼ ଗୋଟେ କାଉନସିଲରକେ ମଞ୍ଚରେ ବସି ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନକେ ତଲେ ଚେୟାରରେ ବସେଇ ତାଙ୍କ ଯେ ଅପମାନ କରିଛନ୍, ସେ ଅପମାନ ପାଇଁ ଆଜି ଟିଟିଲାଗଡ଼ ଜନସାଧାରଣ ସମସ୍ତେ, ବିଜେପି କର୍ମୀ ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଆନ୍ଦୋଳନ ଉତରିଛୁ। ଆଗାମୀ ଦିନେ ଇ ପ୍ରକାର ବ୍ୟବହାର କରିବେ ଇ ସରକାରୀ ଚାକିରି କରିବା ଲୋକ, ଯେ ହିସାବରେ ଲଢ଼େଇ ହେବା, ଇମାନେ ଘରୁ ବାହାରି ନି ପାରନ୍। ସରକାରୀ ଅଫିସର ଯେନ୍ ଲାଞ୍ଚ ନେବା ଅଫିସର ଘରୁ ବାହାରି ନି ପାରନ୍। ଆମେ ଭାରତୀୟ ଜନତା ପାର୍ଟିର ଇ ବିଜେଡି ସରକାର ଗାଁ କେ କାମ, ମା କେ ସମ୍ମାନ କହୁଛେ, ତାକେ ଲାଜ ନାଇଁ ଲାଗବା? ମା ମାନଙ୍କ ସମ୍ମାନ କରୁଛନ୍ ତାଙ୍କର ପ୍ରଶାସନ। ସେ ପ୍ରଶାସନ ଅଛନ୍, କୌଣସି ବିଜୁ ଜନତା ଦଳ ନାହିଁ କି କଂଗ୍ରେସ କି ନାହିଁ। ସେ ପ୍ରଶାସନ ଲୋକମାନ ସେବା କରିବା ପାଇଁ ତାଙ୍କୁ ସରକାର ରଖାହେଇଛି। ସେମାନେ ବିଜେଡି, ଭାରତୀୟ ବିଜେଡି ସରକାର ଯେନ୍ ଦଲାଲଗିରି କରୁଛନ୍, ସେ ଦଲାଲଗିରି ଛାଡ଼ି ଦଉନ୍, ନହେଲେ ଦିନେ ଟିଟିଲାଗଡ଼େ ନିଆଁ ଜଳିବ। ଅଫିସର ମାନେ ଆଜି ଅଛନ୍, କାଲି ପଲେଇ ଯିବେ। ଆମେ ଟିଟିଲାଗଡ଼ ମାଟି ଜନ୍ମ ହେଇଛୁ।
ଗତ 1 ତାରିଖ ଉତ୍କଳ ଦିବସ ଦିନ ଟିଟିଲାଗଡ଼ କନ୍ୟା ମଣ୍ଡପରେ ଉତ୍କଳ ଦିବସ ମନାଯାଇଥିଲା। ସେହି ଉତ୍କଳ ଦିବସରେ ଆପଣ ଦେଖୁନ୍, ଆମ ଟିଟିଲାଗଡ଼ ଯେନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍, ତାକୁ ପୁରା ଅସମ୍ମାନ କରାଯାଇଛି। ତା କାରଣ ହେଲା ଯେ ଆମର ଚେୟାରମ୍ୟାନ୍କୁ ସମ୍ମାନ ଅତିଥି ହିସାବରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାମଣି ଜାଲକୁ କୌଣସି ନିମନ୍ତ୍ରଣ କରାଯାଇଥିଲା। ସେ ଆସିକରି ବସିଥିଲେ। ଯେତେ ମଞ୍ଚାକୁ ଡକାଗଲା, କଲା ସପୋର୍ଟ ଡକାଗଲା। ତାପରେ ନିୟମରେ ଯେହେତୁ ଟିଟିଲାଗଡ଼ ପ୍ରଥମ ନାଗରିକ ମମତା ଦେବୀ ଯେନ୍ ଚେୟାରମ୍ୟାନ୍, ତାଙ୍କୁ ଡକାଯିବା କଥା। ତାଙ୍କୁ ନ ଡକାଯାଇକରି ତାଙ୍କ ଜାଗାରେ ଉପାଧ୍ୟକ୍ଷ ପୁଷ୍ପମଞ୍ଜରୀ ଜାଲକୁ ଡକାଗଲା ଆଉ ଚେୟାରମ୍ୟାନ୍କୁ ଅସମ୍ମାନ କରାଗଲା। ଏଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ଏ ପ୍ରକାର କାମ କରବା, ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରବା ଆଉ ସବୁଦିନ ଟିଟିଲାଗଡ଼ ପ୍ରଶାସନକେ ତାଲା ବନ୍ଦ କରିଦେବା। ତାର ଲାଗି ଯାହା ହେଲେ ଟିଟିଲାଗଡ଼ ପ୍ରଶାସନ ଦାୟୀ ହେବ।